ହ୍ୟାଲୋ, ଆଜି ଥିଲା ମୋ ମାମୁଁଙ୍କ ପୁଅର ଫାଷ୍ଟ ବର୍ଥଡ଼େ। ତ ମୁଁ ଅଜା ଘରକୁ ଆସିଥିଲି ହେରି। ଇଏ ମୋ ଭଉଣୀ, ଆମେ ଦୁଇ ଜଣ ମିଶିକି ମସ୍ତି କରୁଥିଲୁ। ତାଙ୍କର ଏମିତି ଡେକୋରେସନ୍ କରିଥିଲେ। ଏପଟେ ଭୋଜି ପାଇଁ ପ୍ରିପାରେସନ୍ ସବୁ ଚାଲିଥିଲା। ଇଏ ହେଉଛି ବର୍ଥଡ଼େ ବୟ ଆରବ, ତାର ହିଁ ଆଜି ବର୍ଥଡ଼େ। ତ ତାକୁ ଆମେ ସାଇକେଲରେ ବସେଇକି ବୁଲାଉଥିଲୁ। ଇଏ ହେଉଛି ମିଷ୍ଟି, ତାକୁ ଟିକେ ଗେଲ କରୁଥିଲା ସେ। ତାପରେ ମୁଁ ଆରବକୁ ଥରେ ଟିକେ ଷ୍ଟାଇଲ୍ ମାରିବା ପାଇଁ ଟ୍ରାଏ କଲି, କିନ୍ତୁ ସେ ହସୁନଥିଲା ଆଜି। ସେ କନଫ୍ୟୁଜ୍ ଥିଲା କି ଭାଇ ଚାଲିଛି କ'ଣ, ଏତେ ଲୋକ କ'ଣ ପାଇଁ ଆସିଛନ୍ତି? ଆଉ ଇଏ ହେଉଛି ମିଷ୍ଟି, ଇଏ ଆମର ବାଲିରେ ଖେଳି ଲାଗିଛନ୍ତି ମ୍ୟାଡ଼ାମ୍। ତାପରେ ଡେକୋରେସନ୍ ସେପଟ ଷ୍ଟାର୍ଟ ଚାଲିଥିଲା, ଯେଉଁପଟେ ମାନେ କେକ୍ କଟା ହେବ। ତାପରେ ମୁଁ ଆଉ ମୋ ଭଉଣୀ ଆମେ ମିଶିକି ସେ ଯେଉଁ ବର୍ଥଡ଼େର ସେ ଯେଉଁ ଟ୍ୟାଗ୍ ଥାଏ, ତାକୁ ଆମେ ମାନେ ଲଗାଉଥିଲୁ। ଫାଇନାଲି ତିନି ଚାରି ଥର ଭୁଲ ପରେ ସେ ଠିକ୍ ହେଲା। ସେ ଯେଉଁ ଡେକୋରେସନ୍ ପାଇଁ ଆସିଥିଲେ, ଆମେ ତାଙ୍କୁ ଦେଇଥିଲୁ କି ଆପଣ ଏମିତି ଲଗେଇଦେବେ, ସେ ଆମ ହିସାବରେ ହିଁ ବନେଇ ଦେଇଥିଲେ। ତାପରେ ମୋ ଦୁଇ ମାଉସୀ, ମୋ ମାମା, ଆଈ, ଏମାନେ ହାଇ କରୁଛନ୍ତି। ତାପରେ ମୁଁ ଫାଇନାଲି ରେଡ଼ି ହେଇକି ବାହାରି ପଡ଼ିଲି। ଆପଣ ଦେଖିପାରୁଥିବେ କେମିତି ଦିଶୁଛି, କହିବେ।